ନେଉଳ, ବାଣ ଫୁଟା, ସେ ବଡ ବଡ ତାଳ ଫଟକା ଆଣେ, ସେମାନେ ଡରିକି ପଳେଇବେ।
ହେ, ନିଜେ ତ ଡରୁଛୁ, ଖାଲି ଫୁଟେଇବାକୁ ଆମକୁ କହୁଛୁ। ଭଲ ଆଉ। ହଉ ଛାଡ ଛାଡ, ଯାଉଛି ମୁଁ ଫୁଟେଇବି। ଆଣ ଆଣ ଆଣ, ସବୁ ଫୁଟେଇ ଦେବି।
ଏ ରାବଣ ଭାଇ, ଏ ମାଙ୍କଡ ଗୁଡାକ କଣ ଯିବେନି କି ଆମ ଗାଁରୁ?
ଆରେ ହେ, ଲାଗୁଛି ଏମିତି ଏମାନେ ଯିବେନି। ଏ ବାଣକୁ ପରା ଏମାନେ ଡରୁନାହାନ୍ତି। ୟାଙ୍କୁ ବୋଲୁଅ ମାରିବାକୁ ପଡିବ। ହଁ।
ଆରେ ରାବଣ, ତୁ କଣ କଲୁ? ଟେକା ମାରିକି ସେ ମାଙ୍କଡର ମୁଣ୍ଡ ଫଟେଇ ଦେଲୁ।
କଣ ହେଇଗଲା ସେଠୁ? ମୁଁ ତ ତାକୁ ଟେକା ମାରୁଥିଲି, ତତେ ବାଜିଗଲା କି?
ଲତିଆ, ତାଲ ତାଲ, ଆଙ୍କ ସାଙ୍ଗରେ କଥା ହେଇକି କିଛି ଲାଭ ନାହିଁ। ଆଉ ଏମାନଙ୍କର ଦୟା ମାୟା ବୋଲି କିଛି ନାହିଁ। ତାଲ ତାଲ।
ହଇରେ ମାଦିଆ, ମୋ ପୁଅ କେଡେ ସାହସୀ ଦେଖିଲୁଟି, ପୁରା ତ ମୋରି ଭଳିଆ ଆଉ।
ହଁ ପରା ଭାଇ। ଇରେ, ଖାଲି ଯାହା ସେ ଜଟିଆ ଆଗରେ ଟିକେ ଦୁର୍ବଳ ପଡିଯାଉଛି ନା ଆଉ। ହଁ।
ହଟ୍, ତୋ ବେକାରିଆ କଥା ଛାଡ।
ହେ ପ୍ରଭୁ ବଜରଙ୍ଗବାଲି, ମୋ ଉପରେ ଟିକେ କୃପା ଦୃଷ୍ଟି ପକେଇଥାନ୍ତୁ। ଏ ଭୂତ ଭୂତୁଣୀ ଗୁଡାକ ସବୁ ଗାଁକୁ ଆସିଲେ ଆଗ ମତେ ହିଁ ଧରୁଛନ୍ତି ରେ ବାପା। କି ଭାଗ୍ୟ ମୋର! ହେ ପ୍ରଭୁ, ଡାକୁ ଡାକୁ ସ୍ୱୟଂ ଭଗବାନ ଆସି ମତେ ଦର୍ଶନ ଦେଲେଣି। ଆଶୀର୍ବାଦ କରନ୍ତୁ ମତେ। ଆଲୋ ମାଲୋ, ପଡ଼ିଯିବି ପ୍ରଭୁ, ଟଳି ପଡ଼ିବି ବାପ, ମରିଗଲି ଲୋ।
ଆରେ ରେ, ମାଙ୍କଡଟା ପାଗଳ ହେଇଯାଇଛି ବୋଧେ, ପିଜୁଳି ନ ଖାଇକି ତଳେ ପକଉଛି ଖାଲି। ଦେଖ ଦେଖ।
ହଁ, ଏଇଟା ସେଇ ପାଗଳ ମାଙ୍କଡ ଯିଏ ମୋ ବାପାକୁ କାମୁଡି ଦେଇଛି। ଆଜି ତାକୁ ଜମା ଛାଡିବିନି।
ଏ ଡାଙ୍ଗ, ଆରେ ରହିଯା ରହିଯା। ଏମିତିରେ ତା ମୁଣ୍ଡ ଫାଟିକି ସେ ପାଗଳ ହେଇଯାଇଛି, ଆଉ ତୁ ତା ପାଖକୁ ଗଲେ ତତେ ବାଡେଇକି ଚଟଣି କରିଦବ ରେ ପୁଅ। ରହିଯା, ଜମା ଯା ନା।
କିଏ ସେ ମୋ ବାଡ଼ିରେ ପଶିକି ମୋ ପିଜୁଳି ସବୁକୁ ଏମିତି ନଷ୍ଟ କରୁଛି? ହେଇ ବଦମାସ ମାଙ୍କଡ଼, ତୋର ଏତେ ସାହସ, ମୋ ବାଡ଼ିରେ ପଶିକି ତାଣ୍ଡବ କରିବୁ? ଦଉଛି ଏନା ତାକୁ।
ଅଦା ଲଇଦା ଲଇଦା, ତା ପାଖକୁ ଦାଅଲି। ସେଇଟା ପାଗଳ ମାଙ୍କଡ଼ଟା କଣ ଲାଗି କଣ କରିଦବ, ତା ନାମ ଲାଉଥବ।
ହେ, ତମେ ପିଲା ଗୁଡାକ ଯା ଏଠୁ, ମୁଁ ମୋ କଥା ବୁଝିବିନି? ମୁଁ ଦେଖିନେବି, ଛାଡ଼ିବି ନାହିଁ ତତେ। ମତେ ଛାଡ଼େ।
ଆରେ ସେ ଭୀମା ଅଜାକୁ ନେଇ ଆସ ରେ। ଏ ମାଙ୍କଡଟାକୁ ବାଡେଇ ବାଡେଇ ସିଲଟ ବନେଇ ଦବ। ଇରେ ବାଚ୍ଚା।
ଏ ଗୁଟିଲ, କୁଆଡେ ଗଲୁ? ମୋ ଗାଲ, ମୋ ପିଠିଲ, କୁଆଡେ ଗଲୁ? ମୋ ସବୁ ନାଲି ପକେଇ ଦେଇଛି ମାରିକି ସେ ମାଙ୍କଡ଼।
ମୋର ଅଡ଼ିଖିଆ ମାଙ୍କଡ ମରି ମାରି ମୋ ବୁଢାକୁ ନାଲିଆ ପକେଇ ଦେଇଛି ଲୋ ମା। ମରୁନି ସେ ପକୋଡା ମୁହଁଟା। ଆଲୋ ମା ସୋନା, ତୁ ଘର ଭିତରକୁ ଜଲ୍ଦି ପଳା, ବାହାରେ ପାଗଳ ମାଙ୍କଡଟା ବୁଲୁଛି। ମାଲୋ, ତୁ ଜଲ୍ଦି ପଳେଇଲୁ ଯା।